ଖବରକୁ ଆସିବା, 24 ଘଣ୍ଟା ଧରି ସମୁଦ୍ରରେ ଫସି ରହିଛି ଜୀବନ। ଏବେ ବି ଜାରି ରହିଛି ସମୁଦ୍ରରେ ଉଦ୍ଧାର କାର୍ଯ୍ୟ। କୋଷ୍ଟଗାର୍ଡ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ରେସ୍କ୍ୟୁ ଅପରେସନ। ମହାନଦୀ ମୁହାଣରେ ଡଙ୍ଗା ବୁଡ଼ିବା ଘଟଣାରେ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ପାରାଦୀପ ନେହେରୁ ମଙ୍ଗଳା ନିକଟରେ ମାଛ ଧରିବାକୁ ମତ୍ସ୍ୟଜୀବୀମାନେ ଡଙ୍ଗାରେ ଯାଇଥିବା ବେଳେ ମୁହାଣରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଏବେ ସୁଦ୍ଧା 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ 3 ନିଖୋଜ ଅଛନ୍ତି। ସେମାନଙ୍କର କୌଣସି ପତ୍ତା ମିଳିପାରୁନାହିଁ। 3 ଜଣଙ୍କୁ ଖୋଜିବା ଅଭିଯାନ ବି ଜାରି ରହିଛି। ହେଲିକପ୍ଟର ପଇଁତରା ମାରିବା ସହ କୋଷ୍ଟଗାର୍ଡ, ଅଗ୍ନିଶମ ବାହିନୀ ଏବଂ ସିଆଇଏସ୍ଏଫ୍ ବୋଟ୍ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଗତକାଲି ଅପରାହ୍ନରେ ଡଙ୍ଗା ବୁଡ଼ି ଯାଇଥିବା ବେଳେ ଖବର ପାଇ ମେରାଇନ୍ ପୋଲିସ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲା ଏବଂ ମୁହାଣ ନିକଟରେ ପ୍ରଖର ସୁଅ ସାଙ୍ଗକୁ ଯେତେବେଳେ ଅନ୍ଧାର ହୋଇଯାଇଥିଲା, ତାପରେ ରେସ୍କ୍ୟୁ ଅପରେସନରେ ବାଧା ପହଞ୍ଚିଥିଲା। ହେଲିକପ୍ଟର ସହାୟତାରେ ନିଖୋଜଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନଙ୍କର ପତ୍ତା ମିଳିପାରିନଥିଲା, ଯାହାଫଳରେ ଆଜି ସକାଳୁ ପୁଣି ଥରେ କୋଷ୍ଟଗାର୍ଡ ପକ୍ଷରୁ ଖୋଜାଖୋଜି ଏବେ ପର୍ଯ୍ୟନ୍ତ ଚାଲିଛି। ସେପଟେ ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀମାନେ ସେତେବେଳର ଭୟାନକ କାହାଣୀ ବଖାଣିଛନ୍ତି।
ସିଚୁଏସନ୍ ତ ଯାହା ବି ଥିଲା, କାଲି ଯାହାକି ଆମର ଡି ସାର୍ଙ୍କ ପରାମର୍ଶ କ୍ରମେ ଆମେ ଯାହା ଅର୍ଡ଼ର ଥିଲା, ଆମେ ରାତିରୁ ଆସି ତାଙ୍କୁ ପୁଣି ସର୍ଚ୍ଚ କରୁଥିଲୁ। ସର୍ଚ୍ଚ ଚାଲିଥିଲା, ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଆଉ ସକାଳେ ବି ଆପଣଙ୍କର ଏୟାର ଲିଫ୍ଟରେ ଆସି ଚେକ୍ କରୁଥିଲେ। ଆପଣଙ୍କର କୋଷ୍ଟ ଗାର୍ଡ଼ ଟିମ୍ ବି ସକାଳୁ ବି ସର୍ଚ୍ଚ କରୁଛନ୍ତି, କିଛି ତାର ପସନ୍ଦ ମିଳିନାହିଁ। ବର୍ତ୍ତମାନ କୋଷ୍ଟ ଗାର୍ଡ଼ ଟିମ୍ ଥିଲେ ଆଉ ଉପରେ ବି ଏୟାର ଲିଫ୍ଟରେ ସେମାନେ ବି ଚେକ୍ କରୁଥିଲେ, ୱିଥ୍ ଆମ ଫାୟାର ଟିମ୍ ବି ସବୁ ସର୍ଚ୍ଚ କରୁଥିଲେ। ନା, ଏବେ ତ ଚାଲିଛି, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଚାଲିଛି।
କାଲି ସେଇ 3ଟା ବେଳେ ଯେତେବେଳେ ଭଟ୍ଟା ଥିଲା, ସେତେବେଳେ ହିରଣ୍ୟ ଏଇ ଯେଉଁ ମା ବାସୁଳି ଭରସା ବୋଟଟି ଫିସିଂ କରିକିରି ଫେରୁଥିଲା ଏବଂ ଭଟ୍ଟା ଥିବାରୁ ବାଲି ଚଡ଼ାରେ ବୋଟଟି ଲାଗିକିରି ପଲଟିଗଲା। ପଲଟି ଯିବା ଫଳରେ ସେଇଠୁ 8 ଜଣ ଥିଲେ ସେଇ ବୋଟରେ।
ଏନେଇ ଅଧିକ ଆଲୋଚନା କରିବା, ଜଗତସିଂହପୁର ପ୍ରତିନିଧି ସରୋଜ ସାହୁ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ସରୋଜ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅପଡେଟ୍ ସାମ୍ନାକୁ ଆସିଲାଣି କି, କିମ୍ବା ସେଇ 3 ନିଖୋଜଙ୍କ ବିଷୟରେ କିଛି ବି ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ 8 ଜଣ ଯୋଉ ମତ୍ସ୍ୟଜୀବୀ ଗତକାଲି ବୋଟଟି ବୁଡ଼ିଯିବା ପରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର କାର୍ଯ୍ୟରେ ବିଭିନ୍ନ ଟିମ୍ ନିୟୋଜିତ ହୋଇଥିଲେ। ସେଥିରୁ 5 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଏ ପର୍ଯ୍ୟନ୍ତ ମଧ୍ୟ ଆଉ 3 ଜଣଙ୍କର ପତ୍ତା ମିଳିପାରି ନାହିଁ। ଯାହା ଆମେ କୋଷ୍ଟଗାର୍ଡ ଟିମ୍ ସହିତ କଥା ହେଉଥିଲୁ, ସେମାନେ ସମୁଦ୍ର ଭିତରେ ମଧ୍ୟ ଅଛନ୍ତି, ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ ଏବଂ ଆଜି ସକାଳୁ ମଧ୍ୟ ତଟରକ୍ଷୀ ବାହିନୀ ପକ୍ଷରୁ ହେଲିକପ୍ଟର ମାଧ୍ୟମରେ ମଧ୍ୟ ଖୋଜାଖୋଜି ଆରମ୍ଭ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପାଖାପାଖି 24 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ 3 ଜଣଙ୍କର ପତ୍ତା ମିଳିପାରିନି। ଆଉ ଯୋଉ 5 ଜଣ ଉଦ୍ଧାର କରାଯାଇଥିଲେ, ସେମାନଙ୍କୁ ଗତକାଲି 2 ଜଣଙ୍କୁ କୂଳକୁ ଅଣାଯାଇଥିବା ବେଳେ ଆଜି ପାଖାପାଖି ଦିନ 10ଟା ସୁଦ୍ଧା ଅନ୍ୟ 3 ଜଣଙ୍କୁ କୂଳକୁ ଅଣାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଯାହା ସୂଚନା ମିଳିଛି। ତାଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଇଛି। ଯାହା ସୂଚନା ମିଳୁଛି କି ଯୋଉ 3 ଜଣ ନିଖୋଜ ଅଛନ୍ତି, ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ। କାହିଁକିନା ଯେଉଁଭଳି ଭାବରେ ଡଙ୍ଗାଟି ଓଲଟି ପଡ଼ିଥିଲା, ସେହି ସମୟରେ ଅନ୍ୟ 5 ଜଣ ଯେଉଁମାନେ ଥିଲେ, ମତ୍ସ୍ୟଜୀବୀ ଥିଲେ, ସେମାନେ ବୋଟ ଉପରକୁ ଚଢି ଯାଇଥିଲେ ଏବଂ ଅନ୍ୟ 3 ଜଣ ତାଙ୍କ ଆଖି ଆଗରେ ଭାସି ଯାଇଥିଲେ। ତେଣୁ ଯୋଉ 3 ଜଣ ଭାସି ଯାଇଥିଲେ, ସେମାନଙ୍କୁ ମଧ୍ୟ ଏମାନେ ଉଦ୍ଧାର କରିବା ପାଇଁ ସାହସ କରିନଥିଲେ, କାହିଁକିନା ପ୍ରବଳ ସ୍ରୋତ ଥିଲା ଏବଂ ଢେଉ ମଧ୍ୟ ଅଧିକ ଥିଲା। ତେଣୁ ସେଇ ଯେଉଁଭଳି ଭାବରେ ଆମେ କହୁଥିଲୁ ଯେ ମହାନଦୀ ଆଉ ସମୁଦ୍ରର ସଙ୍ଗମ ସ୍ଥଳୀ ହେଉଛି ଯୋଉ ମୁହାଣ ମୁହଁ, ସେଇ ମୁହାଣ ମୁହଁରେ ହିଁ ଏ ଦୁର୍ଘଟଣା ଘଟିଥିଲା। ଯେହେତୁ ମୁହାଣ ମୁହଁ ମରାମତି କରାଯାଉନି ବା ବାଲିର ଡ୍ରୋଜିଂ କରାଯାଉନି, ତେଣୁ ଯେଉଁଭଳି ଅବସ୍ଥା ବର୍ତ୍ତମାନ ସେଠି ଅଛି, ଆଜି ଯାହା ଆମେ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରୁଥିଲୁ, ବାରମ୍ବାର ସେଇ ଜାଗାରେ ଏଭଳି ଦୁର୍ଘଟଣା ଘଟୁଛି। ଅନେକ ସମୟରେ ମଧ୍ୟ ବୋଟ ମାଡ଼ ହଉଛି ବାଲି ଦେହରେ, ତେଣୁ ତାକୁ ମଧ୍ୟ ଡ୍ରୋଜିଂ କରିବାର ଆବଶ୍ୟକତା ରହିଛି। ଏବଂ ସେ ବିଭାଗୀୟ ଅଧିକାରୀ ମଧ୍ୟ ଯାହା ଆମେ କଥା ହଉଥିଲୁ, ଶଶିକାନ୍ତ ଆଚାର୍ଯ୍ୟ ଯେ ଜଏଣ୍ଟ ଡାଇରେକ୍ଟର ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ମାନେ ଆମେ କଥା ହଉଥିଲୁ। ସେ ଆଜି ଆସିଥିଲେ ଏବଂ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ କହିଛନ୍ତି ଯେ ଆସନ୍ତା 2ରୁ 3 ମାସ ମଧ୍ୟରେ ନିଶ୍ଚିତ ଭାବରେ ମୁହାଣ ମୁହଁ ଯୋଉ ପୋତି ହେଇ ପଡିଛି, ତାକୁ ତାର କାର୍ଯ୍ୟ କରାଯିବ। ତେଣୁ କିଭଳି ପରିସ୍ଥିତିରେ ମତ୍ସ୍ୟଜୀବୀ ମାନଙ୍କର ସୁରକ୍ଷା ସେ ବାବଦରେ ମଧ୍ୟ ଆଲୋଚନା କରାଯାଇଥିଲା। ତେଣୁ ଆମେ ଯଦି ଦେଖିବା, ଇଏ ବିଭିନ୍ନ ସମୟରେ ମଧ୍ୟ ଏଭଳି ଦୁର୍ଘଟଣା ଘଟୁଛି, ଯାହାଫଳରେ କି ବର୍ତ୍ତମାନ ଆମେ ଯଦି କହିବା ଯୋଉ 3 ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ତାଙ୍କର ଯୋଉଭଳି ଭାବରେ ସର୍ଚ୍ଚ ଅପରେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ତେଣୁ ତାଙ୍କ 3 ଜଣଙ୍କର କୌଣସି ପତ୍ତା ମିଳିପାରି ନାହିଁ। ତେଣୁ ସେ ଯୋଉ 8 ଜଣ ଯୋଉ ମତ୍ସ୍ୟଜୀବୀ ଥିଲେ, ସେମାନେ ସମସ୍ତେ ଭଦ୍ରକ ଅଞ୍ଚଳର ଲୋକ, ଦୀର୍ଘ ଦିନ ଏଠାରେ
ମେରାଇନର ଟିମ୍ ହିଁ ଅଛନ୍ତି ବର୍ତ୍ତମାନ ସମୁଦ୍ରରେ।
ଦେଖନ୍ତୁ, ଗତକାଲି ପାଖାପାଖି ଆମେ ଯଦି କହିବା 2 ଘଣ୍ଟା ସନ୍ଧ୍ୟା ସମୟରେ ହେଲିକପ୍ଟର ସର୍ଚ୍ଚ ଅପରେସନ କରିଥିଲା। ତଟରକ୍ଷୀ ବାହିନୀ ପକ୍ଷରୁ ହେଲିକପ୍ଟରକୁ ଡକାଯାଇଥିଲା। ଆଜି ସକାଳେ ପାଖାପାଖି 6ଟାରୁ 8ଟା 2 ଘଣ୍ଟା ପର୍ଯ୍ୟନ୍ତ ହେଲିକପ୍ଟର ସହାୟତା ଲୋଡ଼ାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଉ ସନ୍ଧ୍ୟା ସମୟରେ 4ଟା 5ଟା ପରେ ମଧ୍ୟ ହେଲିକପ୍ଟର ଆସିବାର କାର୍ଯ୍ୟକ୍ରମ ଥିଲା। ଯେହେତୁ ବର୍ଷା ହଉଛି, ହେଲିକପ୍ଟର ଆସିନି। କିନ୍ତୁ ମଝିରେ ସମୁଦ୍ର ମଝିରେ 3ଟି ଟିମ୍ ବର୍ତ୍ତମାନ ଅଛନ୍ତି। ମେରାଇନର ଗୋଟେ ଟିମ୍ ଅଛନ୍ତି, ଏସ୍ଆଇଏସ୍ଏଫ ର, ସିଆଇଏସ୍ଏଫ ର ଗୋଟେ ଟିମ୍ ଅଛନ୍ତି ଏବଂ ପୋର୍ଟର ଗୋଟେ ଟିମ୍ ମଧ୍ୟ ଅଛନ୍ତି। ତେଣୁ 3ଟି ଟିମ୍ ବର୍ତ୍ତମାନ ସମୁଦ୍ର ଭିତରେ ଅଛନ୍ତି। ତେଣୁ କୌଣସି ଜାଗାରେ ତାଙ୍କର ପତ୍ତା ମିଳିପାରୁନି। ଆମେ ମଧ୍ୟ ସେଇ ଜାଗାରେ ଅଛୁ, ଯୋଉ ସ୍ଥାନରେ କି ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ଢେଉ ରହୁଛି, ସେତେବେଳୁ କିଏ କିଛି ବାଟକୁ ଭାସି ଯାଇଥିବା ନେଇକରି ମଧ୍ୟ ଅନୁମାନ କରାଯାଉଛି। ତେଣୁ ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ ପାଣିର ସ୍ରୋତ ଏତେ ଭୀଷଣ ଭାବରେ ଥିଲା, ଯୋଉଥିରେ କି ଅନ୍ୟ ଭାସି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବା ବହୁତ କଷ୍ଟକର ହୋଇଥିଲା। କାହିଁକିନା ଯେଉଁମାନେ ଉଦ୍ଧାର ହେଇଥିଲେ, ସେମାନେ ତାଙ୍କର କୋହଭରା କଣ୍ଠରେ ମଧ୍ୟ କହୁଥିଲେ କିଭଳି ଦୃଶ୍ୟ ଥିଲା, ଛାତିଥରା ଦୃଶ୍ୟ ଥିଲା। ଯେତେବେଳେ ବୋଟଟି ଓଲଟି ପଡ଼ିଥିଲା, ଜୀବନ ରକ୍ଷା କରିବା ପାଇଁ ସେ ସବୁକିଛି ଛାଡ଼ି ଦେଇକି ବୋଟ ଉପରକୁ ଉଠି ଯାଇଥିଲେ। ସେହି ସମୟରେ 3 ଜଣ ଭାସି ଯାଇଥିଲେ। ଯେହେତୁ ଗତକାଲି ସନ୍ଧ୍ୟା ସମୟରେ ଏହି ଘଟଣାଟି ଘଟିଥିଲା, ତାପରେ ରେସ୍କ୍ୟୁ କରିବାରେ ବହୁତ ଅସୁବିଧା ହେଇଥିଲା। ତେଣୁ ହୁଏତ ସେମାନେ ଭାସି ଯାଇପାରିଥାନ୍ତି ବୋଲିକି ଯାହା ଅନୁମାନ କରାଯାଉଛି। କିନ୍ତୁ ଏବେ ବି କୋଷ୍ଟଗାର୍ଡ ପକ୍ଷରୁ ଏବଂ ମେରାଇନ ବୋଟ ମଧ୍ୟ ଭିତରେ ଅଛନ୍ତି। ତେଣୁ ସେମାନେ ଖୋଜାଖୋଜି ଜାରି ରଖିଛନ୍ତି। ତେଣୁ ଆମେ ଯାହା ଆଶା ରଖୁଛୁ, ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ପତ୍ତା ମିଳିପାରି ନାହିଁ। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ପୋର୍ଟ କର୍ତ୍ତୃପକ୍ଷ ହୁଅନ୍ତୁ ଏବଂ ଫିସରୀ ଡିପାର୍ଟମେଣ୍ଟ ହୁଅନ୍ତୁ, ସମସ୍ତେ ଏଥିପ୍ରତି ସଜାଗ ଅଛନ୍ତି।
ଆଚ୍ଛା, ଯେତେବେଳେ 5 ଜଣଙ୍କୁ ଉଦ୍ଧାର କରାଯାଇଛି, ସେମାନେ ଯେତେବେଳେ କୂଳକୁ ଆସିଥିଲେ, ସେମାନେ କେମିତି କଣ ସେମାନଙ୍କର ସେଇ ସମୟଟିକୁ ବୟାନ କରିଥିଲେ? କେମିତି ସେମାନଙ୍କୁ ଅନୁଭବ ହୋଇଥିଲା, ମୃତ୍ୟୁର ପାଖରୁ ଏମିତି ହଠାତ୍ ବାହାରି ଆସିଥିଲେ ସେମାନେ?
ଦେଖନ୍ତୁ, ସେଇ ସମୟର କଥା ଯଦି ଆମେ କହିବା, ତେଣୁ ସେ ଯେତେବେଳେ ଦିନ 10ଟା ବେଳେ ସେ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଗତକାଲି 2 ଜଣଙ୍କୁ ଉଦ୍ଧାର କରିଥିଲେ। ଯୋଉ 3 ଜଣ ଆସିଥିଲେ, ସେମାନେ ବୋଟରୁ ଓହ୍ଲାଇଲା ବେଳକୁ ସମସ୍ତେ କାନ୍ଦୁଥିଲେ ଏବଂ ତାଙ୍କର ଯୋଉଭଳି ଭାବରେ ତାଙ୍କର ସାଙ୍ଗସାଥି ସହିତ ସେମାନେ ଯାଇଥିଲେ 8 ଜଣ ଏବଂ ଫେରିଲା ବେଳକୁ 5 ଜଣ ଫେରିଛନ୍ତି, 3 ଜଣ ସେମାନେ ବୋଟରୁ ଖସି ଯାଇଛନ୍ତି ଏବଂ ସମୁଦ୍ର ମଧ୍ୟକୁ ଚାଲି ଯାଇଛନ୍ତି। ତେଣୁ ସେମାନେ ବହୁତ ଦୁଃଖ ଆଉ କଷ୍ଟର ସହିତ ଅଛନ୍ତି ଏବଂ ତାଙ୍କ ପରିବାରକୁ ମଧ୍ୟ ଖବର ଦିଆଯାଇଛି। କିନ୍ତୁ ସେ ଯୋଉ ଛାତିଥରା ଦୃଶ୍ୟ କହୁଥିଲେ, ଯେଉଁଭଳି ଭାବରେ ବୋଟଟି ଓଲଟି ପଡ଼ିଲା, ତେଣୁ ଜୀବନ ବିକଳରେ ସେମାନେ ବୋଟ ଉପରକୁ ଚଢି ଯାଇଥିଲେ ଏବଂ ଆଉ ଯୋଉ 3 ଜଣ ଭାସୁଥିଲେ, ତେଣୁ ଏମାନେ ମଧ୍ୟ ଯିଏ ବୋଟ ଉପରେ ଥିଲେ ସେ ମଧ୍ୟ ତାଙ୍କୁ ଆଣିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସାହସ କରିକି ଯାଇପାରିନଥିଲେ। ହୁଏତ ସେମାନେ ଯାଇଥିଲେ ମଧ୍ୟ ସେଇ।
ବିଫଳ ହୋଇଥିଲେ, ଯେହେତୁ ପ୍ରଖର ସ୍ରୋତ ଥିଲା ଏବଂ ତା ସହିତ ଯେମିତି ଭାବରେ ପ୍ରତିକୂଳ ପରିସ୍ଥିତି ଥିଲା, ସେଥିପାଇଁ ସେମାନେ ସାହସ କରିନଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ସର୍ଚ୍ଚ କରିବା ପାଇଁ ଅପରେସନ ବି ଜାରି ରହିଛି। 24 ଘଣ୍ଟା ସମୟ ହୋଇଗଲାଣି। 3 ନିଖୋଜ ମତ୍ସ୍ୟଜୀବୀଙ୍କର ଅବସ୍ଥା ନେଇକି ସମସ୍ତେ ସଚେତନ ଅଛନ୍ତି ଏବଂ ଅନ୍ୟପକ୍ଷରେ 3 ନିଖୋଜଙ୍କର କେମିତି ପତ୍ତା ମିଳିପାରିବ ସେ ନେଇ ପ୍ରୟାସ ମଧ୍ୟ ଜାରି ରହିଛି ବିଭିନ୍ନ ଟିମ୍ ଦ୍ୱାରା। ଧନ୍ୟବାଦ ସରୋଜ ସବିଶେଷ ଆଲୋଚନା ପାଇଁ।